Hey guys, I hope you all are doing well. So ଆଜି ଚାଲନ୍ତୁ ବଟମ୍ ମସରୁମ୍ କରି ବନେଇବା। ସେଥିପାଇଁ ମୁଁ ଗୋଟେ ପିଆଜକୁ କାଟିକି ରଖିଛି, ତ ଆଉ ଅଳ୍ପ କ୍ୟାପ୍ସିକମ୍। ତ ଷ୍ଟିମ୍ କରିବା ପାଇଁ ମୁଁ ଟମାଟୋ ଦୁଇଟା ନେଇଛି କଟ୍ କରିକିନା, ଅଳ୍ପ କାଜୁ ଆଉ ନେଇଛି ଲଙ୍କା, କାଶ୍ମୀର ଲାଲ ଲଙ୍କା ଅଳ୍ପ। ଯେଉଁ ପିଆଜ ଗୋଟେ କାଟିଥିଲି, ସେଥିରୁ ଅଳ୍ପ ପିଆଜ ଷ୍ଟିମ୍ କରିଛି, ରସୁଣ, ଅଦା ଦେଖିପାରୁଥିବେ। ତ ଏମିତି ଷ୍ଟିମ୍ ହେଲା ପରେ ମୁଁ ମସରୁମ୍କୁ ଭଲ ଭାବରେ, ଯେହେତୁ ବାଲି ବଗେରା ଲାଗିଥାଏ, ହଳଦୀ ପାଣିରେ, ଗରମ ପାଣିରେ ଧୋଇଥିଲି, ଥଣ୍ଡା ପାଣିରେ ଦୁଇ ତିନି ଥର ଧୋଇଲା ପରେ ତାକୁ ମୁଁ ଭାଜିଥିଲି। ଦେନ୍ ଯେଉଁ ଷ୍ଟ୍ରେନ୍ କରିଥିଲି, ସେ ପାଣିକୁ ମୁଁ ଏଥିରେ ରଖିଛି। ଟମାଟୋ ବଗେରା ଯେଉଁ ଷ୍ଟିମ୍ କରିବା ପାଣିଟା କରିରେ ଆଡ଼୍ କରିବି। ଏଠି ମୋର ମସରୁମ୍ ପୁରା ଭାଜି ହେଇଯାଇଛି, ମୁଁ କାଢ଼ି ଦେଇଛି। ସେ ତେଲ ମସରୁମ୍ ଭାଜି ହେଲା ପରେ, ପାଣି ଗଲା ପରେ ଯେଉଁ ତେଲ ବାହାରିବ, ସେଥିରେ ମୁଁ କ୍ୟାପ୍ସିକମ୍କୁ ଭାଜି ଦେଇଛି। ତ ଏଠି ମୁଁ ସବୁ ସ୍ପାଇସେସ୍ ନେଇଛି, କାଶ୍ମୀର।